ତିଆରି ହବ।
ନିରାମିଷ ଅଣ୍ଡା ଆମ୍ବଲେଟ୍ ତିଆରି ହେବ ଆଜି। ମୁଁ ଦେଖନ୍ତୁ କେମିତିକା ପ୍ରସ୍ତୁତ କରୁଛି। ବେସନ 4 ଚାମଚ ନେମି, 4 ଚାମଚ ବେସନ ନେମି। ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଥିନି, ଏତିକି ଟିକେ ଅଦା ରସୁଣ ପେଷ୍ଟ ନେମି। ହଳଦୀ ଗୁଣ୍ଡ ମାପର ନେମି। ଲଙ୍କା ଗୁଣ୍ଡ ନେନି ଏତିକ। ଲୁଣ ନେଇଛି ସ୍ୱାଦ ଅନୁସାରେ। ଜିରା ଗୁଣ୍ଡ ନେଇଛି। ଗୋଟା ଜିରା ନେଇଛି। ଖାଇବା ସୋଡ଼ା ନେଇଛି ଏତିକ। ବର୍ତ୍ତମାନ ପାଣି ଦେବା, ବେଶୀ ବହଳିଆ କରିବାନି, ଟିକେ ପାଣିଆ କରିବା। ବେଶୀ ଏମିତିକା ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଏଇଭଳି କରିଛି, ଏଇଭଳି ପାଣିଆ କରିବେ। ବର୍ତ୍ତମାନ ମୁଁ ଚୁଲି ଲଗେଇ ଦେଇଛି, କରେଇ ବସେଇ ଦେଇଛି। ବର୍ତ୍ତମାନ ଆମେ କରେଇ ତାତିଗଲା, ତେଲ ବର୍ତ୍ତମାନ ଦେଲୁ 2 ଚାମଚ। ବର୍ତ୍ତମାନ ତେଲ ତାତିଗଲା। ବର୍ତ୍ତମାନ ଏଇ ଯେଉଁ ପ୍ରସ୍ତୁତ କରିକି ରଖିଥିବା ଜିନିଷଟା ଢାଳିଦେମି। ବର୍ତ୍ତମାନ କଡ଼ ସାଇଡ଼ ଆଗ ଲାଲ ପଡ଼ିଗଲା ପରେ ନଉଟି ଦେବା। ବର୍ତ୍ତମାନ ଆମଲେଟ୍ ହେଇଗଲା, ତାକୁ ଏମିତିଆ ଖଣ୍ଡ କରିଦେବା। ବର୍ତ୍ତମାନ ଆମେ ଖୋଲିଦେବା ପ୍ଲେଟ୍କୁ। ବର୍ତ୍ତମାନ ପ୍ରସ୍ତୁତି ହେଇଗଲା ନିରାମିଷ ଅଣ୍ଡା ଆମ୍ବଲେଟ୍। ବର୍ତ୍ତମାନ ଖାଇବୁ, କେମିତିକା ଲାଗୁଛି ଦେଖିବୁ।